ଦକ୍ଷିଣ ଓଡ଼ିଶାରେ ବର୍ଷାର ତାଣ୍ଡବ, ଧୋଇଗଲା ପୋଲ, ଯୋଗାଯୋଗ ଠପ୍। ଲଗାଣ ବର୍ଷାରେ ବୁଡ଼ିଯାଇଛି ନବରଙ୍ଗପୁରର ତୁରୀ ନଦୀ ପୋଲ। ପୋଲ ଉପର ଦେଇ 2 ଫୁଟର ଜଳ ପ୍ରବାହିତ ହେଉଥିବାରୁ ଲୋକେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ନବରଙ୍ଗପୁରର ପାପଡ଼ାହାଣ୍ଡିରେ ପ୍ରବଳ ବର୍ଷା ହୋଇଛି। ଫଳରେ ସହର ନିକଟସ୍ଥ ତୁରୀ ନଦୀ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଉଭୟ ପଟେ ଗାଡ଼ି ଅଟକି ରହିଛି। ବିଭିନ୍ନ ଅଞ୍ଚଳକୁ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ନଦୀର ପ୍ରଖର ସ୍ରୋତରେ ଭାଙ୍ଗିଲା ଅସ୍ଥାୟୀ ପୋଲ। ବିଚ୍ଛିନ୍ନାଞ୍ଚଳ ହେଲା ଗାଁ, ଜଳବନ୍ଦୀ ଲୋକେ। ରାୟଗଡ଼ା ଝଞ୍ଜାବତୀ ନଦୀର ପ୍ରଖର ସ୍ରୋତରେ ଭୁଶୁଡ଼ି ଯାଇଛି ଅସ୍ଥାୟୀ ପୋଲ। ଫଳରେ ପୋଡ଼ାମାରି କୁମ୍ବିକୋଟା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଉପରମୁଣ୍ଡରେ 2 ଦିନ ହେଲା ବର୍ଷା ଲାଗି ରହିଛି। ଖରାଦିନେ ଗାଁ ଲୋକେ ଚାନ୍ଦା କରି ଝଞ୍ଜାବତୀ ନଦୀରେ ଅସ୍ଥାୟୀ ପୋଲ କରିଥିଲେ, କିନ୍ତୁ ଏହା ଭାସିଯିବାରୁ ଲୋକେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବର୍ଷା ଧୋଇନେଲା ଫସଲ। ଗଞ୍ଜାମରେ ବ୍ୟାପକ ଫସଲ ନଷ୍ଟ। ଲଘୁଚାପ ଜନିତ ବର୍ଷାର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ପଡ଼ିଛି। ପୋଲସରା ଓ ବୁଗୁଡ଼ା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହେବା ସହ ଏକର ଏକର ଜମି ଜଳମଗ୍ନ ହୋଇଛି। ଚଳିତ ବର୍ଷ ବିଳମ୍ବରେ ଚାଷ କାମ ଆରମ୍ଭ ହୋଇଥିଲେ ବି ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛି, କେବେ ପାଣି ଛାଡ଼ିବ।
3 ଦିନ ହେଲା ବର୍ଷା ହେଉଛି। କାଲି ରାତ୍ରରୁ ଅତ୍ୟଧିକ ବର୍ଷା ହେଉଛି, ଯାହାଦ୍ୱାରା ସବୁ ଉପର ମୁଣ୍ଡରୁ ଯେଉଁ ପାଣି ଆସୁଛି, ସବୁ ଯାକ ଚୌକ ହେଇ ବାଟଡ଼ିଆ ମାନେ ହୁଡ଼ା ହୁଡ଼ି ଭାଙ୍ଗି ଆସିଛି ପାଣି। ଆଉ ଏଇଟା ହେଉଛି ଅବସ୍ଥା। ଆଉ
ଦେଖନ୍ତୁ, ଉପର ମୁଣ୍ଡ ବହୁତ ପାଣି, ମାନେ ବର୍ଷା ଅଧିକ ହେବା ଯୋଗୁଁ ଏସବୁ ବିଲଗୁଡ଼ା ଧାନ ରୁଆ ରୁଇ ସରିଯାଇଥିଲା। ଆପଣ ଦେଖୁଛନ୍ତି, ଏ ସବୁ ଜଳମଗ୍ନ ହେଇକିରି ଅତ୍ୟଧିକ ପାଣି ଆସି ଜଳମଗ୍ନ ହେଇ ଏଗୁଡ଼ା ପୁରା ନଷ୍ଟ ହେଇଯାଇଛି। ଆଉ
ଘନୀଭୂତ ହେଉଛି ଲଘୁଚାପ। 10 ତାରିଖ ଯାଏଁ ପ୍ରବଳ ବର୍ଷା। ଲଗାଣ ବର୍ଷା ଲାଗି ରହିଥିବା ବେଳେ ପାଣିପାଗ ବିଭାଗର ପୂର୍ବାନୁମାନ ଚିନ୍ତା ବଢ଼ାଇ ଦେଇଛି। ଲଘୁଚାପ ଆହୁରି ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
9th को heavy to very heavy rainfall activity, extremely heavy भी हो सकता है। मेनली नॉर्थ उड़ीसा का डिस्ट्रिक्ट्स में इसमें ज़्यादा होने का चांसेस है। 10th को भी हमारा नॉर्थ उड़ीसा का डिस्ट्रिक्ट्स में ज़्यादा होने का चांसेस है। 11 से रेनफॉल एक्टिविटी कम होने का चांसेस है।
ବର୍ଷା ଆହୁରି 3 ଦିନ ଥିବାରୁ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। Bureau report, Kanak news.